Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଥିଲୁ ଭୁବନେଶ୍ୱର ଗୋଟେ ମିଟିଂରେ। ତ ଏଇଠି ନା ମିଟିଂ ସରିଲା ପରେ ଆମେ ଟିକେ ବାହାର ପରିଦର୍ଶନ କରୁଛୁ ସମସ୍ତେ ମିଶିକିରି ବିଲ୍ଡିଂ ଉପରୁ ଥାଇକି। ତ ଏଇଠି ନା ମୋ ସାଙ୍ଗମାନେ ଟିକେ ହାଇ କରିଦେଲେ। ଆଉ ଏଇଠି ନା କେତେ ଜଣ ସାଙ୍ଗମାନଙ୍କର ଦସ୍ତଖତ ଚାଲିଛି, ସେମାନେ ସିଗ୍ନେଚର୍ କରୁଛନ୍ତି। ଆଉ ଆମେ ବି ଏଇଠି ୱେଟ୍ କରୁଛୁ, କେତେ ଜଣ ପିଲାଙ୍କର ଇଣ୍ଟରଭ୍ୟୁ ବି ଚାଲିଛି ଦେଖୁଥିବେ। ଆଉ ମୋର କିନ୍ତୁ ଫାଷ୍ଟରୁ ସରିଯାଇଥିଲା ଆଉ ମୁଁ ବାହାରକୁ ପଳେଇ ଆସିଥିଲି। ଆଉ ହଁ, ଏଇଠି ନା ଦେଖନ୍ତୁ, ମେସିନ୍ ବି ଶିଖା ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି ମେସିନ୍ ଶିଖିବା ପାଇଁ, ମୋତେ କଣ୍ଟାକ୍ଟ କରିବେ। ଫ୍ରିରେ ଭୁବନେଶ୍ୱରରେ ଯାଇକି ଆପଣ ସାର୍ଟିଫିକେଟ୍ ସହିତ ମେସିନ୍ ବି ଶିଖିକି ଆସିପାରିବେ, ଯେଉଁମାନେ ଚାହୁଁଛନ୍ତି। ତ ଏଇଠି ନା ସରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ତ ଏଇଠି ନା ଗାଡ଼ିରେ ବସିକି ଚାଲିଲୁ କୁଆଡ଼େ, ଟିକେ ଗେସ୍ କରନ୍ତୁ। ଗେସ୍ ତ କରନ୍ତୁ ଆପଣମାନେ ଟିକେ।
रहा नहीं जाता।
ଗେସ୍ କଲେ କି ନାଇଁ ନା? ଛାଡ଼ନ୍ତୁ, ଏତେ ଗେସ୍ କରନ୍ତୁନି। ମୁଁ କହିଦେଉଛି, ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ, କାହିଁକିନା ଜଲ୍ଦି ଯେହେତୁ ମିଟିଂ ସରିଗଲା, ସାର୍ଙ୍କ ପିଲାମାନେ ଟିକେ କହିକିରି କହିଲେ ଚାଲନ୍ତୁ ଟିକେ ଲିଙ୍ଗରାଜ ମନ୍ଦିର ଯିବା। ସାର୍ ବି ରାଜି ହେଇଗଲେ ଆଉ ପିଲାମାନେ ଆସିଲେ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ସମସ୍ତେ ଫାଷ୍ଟ ଫାଷ୍ଟ ଆଗରେ ଯାଉଛନ୍ତି ଆଉ ଦିଦିଙ୍କର ମୋର ପଛରେ ଯାଉଛୁ। ଏତେ ସ୍ଲୋ କୁହନି। ତ ମୁହଁର ଅବସ୍ଥା ଦେଖୁଥିବେ, କାହିଁକିନା ସକାଳୁ ଆମେ ଯେହେତୁ ଆସିଲାଣୁ ଆଉ ମୁହଁର ଅବସ୍ଥା ହିଁ ଅବସ୍ଥା ହେଇକି ନାହିଁ। ତ ଏଇଟା ତ ମୁଁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛି ଲିଙ୍ଗରାଜ ମନ୍ଦିର, ଆଉ ଯେଉଁଟାକି ବି ଯାଇପାରିଲିନି, ମନରେ ଦୁଃଖ ରହିଲା। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆସିବି। ଆଉ ଆପଣମାନେ କେତେଥର ଲିଙ୍ଗରାଜ ମନ୍ଦିର ଆସିଛନ୍ତି, ସେଇଟା ମୋତେ କମେଣ୍ଟସରେ ଜଣାଇବେ। ତ ମୁଁ ଯେହେତୁ ଭିତରକୁ ଗଲିନି, ଏଇଠି ନା ସମସ୍ତେ ମୋତେ ଫୋନ୍ ବଗେରା ଦେଇ ଦେଇକି ଗଲେ, କାହିଁକିନା ମୁଁ ତ ଯିବିନି। ତ ଏଇଠି ନା ଠିଆ ହେବା ଦରକାର ଜଗିକିରି, କାହିଁକିନା କାହିଁକି ଆମେ ଚାର୍ଜ ଦେବା କ'ଣ, ଯେହେତୁ ଆମେ ଓଡ଼ିଶାବାସୀ। ତ ୟାଙ୍କର ଫଟୋ ଉଠାଇବା ପାଇଁ ଚାଲିଛି। ଆରେ ଭାଇ, ଯାଅ, ଜଲ୍ଦି ଆସ, ଏଇଠି ନା ମୁଁ ୱେଟ୍ କରିଛି ତୁମମାନଙ୍କୁ। ତ ଏମାନେ ଆସିଲେ ହେରି ବୁଲିକିରି। ଦେଖନ୍ତୁ, ମୋର ବି ବହୁତ ଲଗେଇବାର ଥିଲା ଇଚ୍ଛା ଚନ୍ଦନ, ମୋତେ ଏଇଟା ବଢ଼ିଆ ଲାଗେ ଲଗେଇବା ପାଇଁ। ତ ସମସ୍ତେ ଆସିଲେ, ଚାଲନ୍ତୁ ଯିବା, ଟିକେ ଫଟୋ ସୁଟ୍ କରିବା, ଭିଡ଼ିଓ ବଗେରା କରିବା। ଆଉ ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ବଢ଼ିଆ ଗୋଟେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଆମର, ସେ ଯେଉଁ ଗାର୍ଡ଼େନ୍ କୁହନ୍ତୁ କି ବଗିଚା କୁହନ୍ତୁ କି ଯାହା ବି। ଆଉ ତାପରେ ସରିଲା ପରେ ଆମେ ସମସ୍ତେ ଆସିଲୁ ହେରି ଗାଡ଼ିକୁ। ଆମର ଏଠି ମଜାମସ୍ତି ଚାଲିଛି, ଗୀତ କମ୍ପିଟିସନ୍ ବି ଚାଲିଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ।